ଘୋଷଣା ହେଲା ଆଇପିଏଲ୍ ତାରିଖ। ଜି ହଁ ଦର୍ଶକ ବନ୍ଧୁ, ଚାମ୍ପିଅନ୍ସ ଟ୍ରଫି ଫାଇନାଲର 5 ଦିନ ପରେ ଆରମ୍ଭ ହେବ ଆଇପିଏଲ୍। ସାମ୍ନାକୁ ଆସିଲା ଏକ ବଡ଼ ଖବର। ଜି ହଁ ଦର୍ଶକ ବନ୍ଧୁ, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଆଇପିଏଲ୍ 2025କୁ ସାମ୍ନାକୁ ନେଇକି ଆସିଛି କି ଆଇପିଏଲ୍ର ଏଇ ତାରିଖଠୁ ଆରମ୍ଭ ହେବ ମ୍ୟାଚ୍। ଆଇପିଏଲ୍ 2025 ସିଜନ୍ କେବେ ଆରମ୍ଭ ହେବ ଏବଂ ଏହା କେତେ ଦିନ ଚାଲିବ, ତାହା ପ୍ରକାଶ ପାଇଛି। ବର୍ତ୍ତମାନ ଆଇପିଏଲ୍ 2025 ସିଜନ୍ ପୂର୍ବରୁ ସିଜନ୍ ତୁଳନାରେ ବହୁତ ଖୁବ୍ ଶୀଘ୍ର ଆରମ୍ଭ ହେବ, ଏକ ରିପୋର୍ଟରେ ଏମିତି କୁହାଯାଇଛି। ଦର୍ଶକ ବନ୍ଧୁ, ତ ଆଜି ଆମେ ଜାଣିବା ଆଇପିଏଲ୍ 2025 କେବେଠାରୁ ଆରମ୍ଭ ହେବ। ଡେଟ୍ ସାମ୍ନାକୁ ଆସିଯାଇଛି, ବିସିସିଆଇ ସୂତ୍ରରୁ ମାନେ ଖବର ମିଳିଛି। ତ ଜାଣିବା ସାରା ଅପଡେଟ୍ କ'ଣ ରହିଛି, କେବେଠୁ ଆରମ୍ଭ ହେବ ଆଇପିଏଲ୍ 2025। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜ୍ ଆରମ୍ଭ ହୋଇଛି ଏବଂ ଏହାର 2 ଦିନ ପରେ ଆଇପିଏଲ୍ 2025 ସିଜନର ମେଗା ଅକ୍ସନ ସାଉଦି ଆରବର ଜେଦାରେ ଅନୁଷ୍ଠିତ ହେବ। 2 ଦିନ ଧରି ଚାଲୁଥିବା ଏହି ଅକ୍ସନକୁ ସମସ୍ତଙ୍କ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆକ୍ସନ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଆଇପିଏଲ୍ର ପରବର୍ତ୍ତୀ ସିଜନର ତାରିଖ ପ୍ରକାଶ ପାଇଛି। ଜି ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2025 ସିଜନ କେବେ ଆରମ୍ଭ ହେବ ଏବଂ ଏହା କେତେ ଦିନ ଚାଲିବ, ତା ପ୍ରକାଶ ପାଇଛି। ଆଇପିଏଲ୍ 2025 ସିଜନ ପୂର୍ବରୁ ସିଜନ ତୁଳନାରେ ବହୁତ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏକ ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ ସିଜନ ମାର୍ଚ୍ଚ 14ରୁ ଆରମ୍ଭ ହେବ ଏବଂ ଏହି ଟୁର୍ଣ୍ଣାମେଣ୍ଟ ମେ 25 ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଚାମ୍ପିଅନ୍ସ ଟ୍ରଫି ଫାଇନାଲର ପରେ ପରେ ତୁରନ୍ତ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ମାର୍ଚ୍ଚ 9ରେ ଚାମ୍ପିଅନ୍ସ ଟ୍ରଫିର ଫାଇନାଲ ଖେଳାଯିବ। ଇଏସ୍ପିଏନ୍ କ୍ରିକ ଇନଫୋର ଏକ ରିପୋର୍ଟ ଅନୁଯାୟୀ ବିସିସିଆଇର ସମସ୍ତ ଆଇପିଏଲ୍ ଫ୍ରାଞ୍ଚାଇଜକୁ ଏକ ଇମେଲ୍ ପଠାଇଛି, ଯେଉଁଥିରେ ଆଇପିଏଲ୍ 2025 ସିଜନର ତାରିଖ ପ୍ରକାଶ ପାଇଛି। କେବଳ ପରବର୍ତ୍ତୀ ସିଜନ ନୁହେଁ, ଏହାପରେ ଅନ୍ୟ ଦୁଇଟି ସିଜନ ମଧ୍ୟ 2026 ଏବଂ 2027ର ତାରିଖ ମଧ୍ୟ ପ୍ରକାଶ ପାଇଛି। ଯଦିଓ ରିପୋର୍ଟରେ କୁହାଯାଇଛି ଯେ ବୋର୍ଡ ସେମାନଙ୍କ କେବଳ ଟୁର୍ଣ୍ଣାମେଣ୍ଟର ୱିଣ୍ଡୋ ବୋଲି କହିଛି, କିନ୍ତୁ ସମାନ ତାରିଖରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ ବୋଲି ବିଶ୍ୱାସ କରାଯାଉଛି। 2026 ସିଜନ ମାର୍ଚ୍ଚ 15ରୁ ଆରମ୍ଭ ହୋଇ ମେ 31 ପର୍ଯ୍ୟନ୍ତ ଚାଲିବ। ସେହିପରି 2027 ସିଜନ ମଧ୍ୟ ମାର୍ଚ୍ଚ 14ରୁ ଆରମ୍ଭ ହୋଇ ମେ 30 ପର୍ଯ୍ୟନ୍ତ ଚାଲିବ। ଏଥର ଚାମ୍ପିଅନ୍ସ ଟ୍ରଫି ପରେ ତୁରନ୍ତ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। 19 ଫେବୃଆରୀରୁ 9 ମାର୍ଚ୍ଚ ପର୍ଯ୍ୟନ୍ତ ପାକିସ୍ତାନରେ ଚାମ୍ପିଅନ୍ସ ଟ୍ରଫି ଆୟୋଜିତ ହେବ। ଏହାର 5 ଦିନ ମଧ୍ୟରେ ଆଇପିଏଲ୍ 2025 ସିଜନ ଆରମ୍ଭ ହେବ। ମାର୍ଚ୍ଚ 23ରୁ ଆଇପିଏଲ୍ର ଶେଷ ସିଜନ ଆରମ୍ଭ ହୋଇଥିଲା, କିନ୍ତୁ ଏଥର ଟୁର୍ଣ୍ଣାମେଣ୍ଟ 9 ଦିନ ପୂର୍ବରୁ ଆରମ୍ଭ ହେଉଛି। ଏହାର ଏକ ବଡ଼ କାରଣ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ସମୟରେ ଦଳକୁ ସର୍ବାଧିକ ସମୟ ଦେଉଥିବା ପରି ମନେ ହୁଏ। କାରଣ ଆଇପିଏଲ୍ର କିଛି ଦିନ ପରେ ଲଣ୍ଡନର ଲର୍ଡସରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ପଥ ଏପର୍ଯ୍ୟନ୍ତ ଅଛି। ଏହି ଫାଇନାଲରେ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ 18 9 ଜୁନ୍ ଠାରୁ ଏକ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ମଧ୍ୟ ଆରମ୍ଭ ହେବ। ଯାହା ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାରୁ ଆସିଛି କି ଆଇପିଏଲ୍ 2025ର କେବେଠୁ ଆରମ୍ଭ ହେବ, ତା ତାରିଖ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ବଡ଼ ଖବର ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍। ଇଏସ୍ପିଏନ୍ କ୍ରିକ ରିପୋର୍ଟ ଅନୁଯାୟୀ ବିସିସିଆଇ ଏକ ମେଲ୍ ପଠାଇଥିଲା ବିସିସିଆଇର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ପାଖକୁ। ତ ସେମାନଙ୍କ ପାଖରୁ ଏଇ ମେଲ୍ଟି ବର୍ତ୍ତମାନ ଲିକ୍ ହେଇଛି। ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ବର୍ଷ 2025ର ଆଇପିଏଲ୍ ଖୁବ୍ ଶୀଘ୍ର ମାନେ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଏହା ସିଜନ ମାର୍ଚ୍ଚ 14ରୁ ଆରମ୍ଭ ହେବ। ଯେ ଦର୍ଶକ ବନ୍ଧୁ, ମାର୍ଚ୍ଚ 14ରୁ ଆରମ୍ଭ ହୋଇ ଏହି ଟୁର୍ଣ୍ଣାମେଣ୍ଟ ମେ 25 ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଚାମ୍ପିଅନ୍ସ ଟ୍ରଫି ଫାଇନାଲ ମାର୍ଚ୍ଚ 9 ତାରିଖରେ ସରିବ। ତା ପରେ ପରେ ଆଇପିଏଲ୍ର ତୁରନ୍ତ ଏଇ 2025 ସିଜନ ଆରମ୍ଭ ହେଇଯିବ। ଜାଣ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଆଇପିଏଲ୍ 2025 14 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ତ ଅପଡେଟ୍ ଥିଲା ଲାଟେଷ୍ଟ ଅପଡେଟ୍ ଆଇପିଏଲ୍କୁ ନେଇ ମୁଁ ଆପଣମାନଙ୍କୁ ଜଣାଇଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।